ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ତୁମ ସାହିତ୍ୟ ବହିରେ ଥିବା ଶପଥ କବିତାଟିର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ଆଉ ଡେରି କରିବାନି, ପ୍ରଶ୍ନକୁ ଯିବା। ଚାଲ ତାହେଲେ ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ଆସ କବିତାଟି ଭଲ ଭାବେ ଆବୃତ୍ତି କରିବା, ବୁଝିବା ଓ ଉତ୍ତର ଲେଖିବା। ତାହେଲେ ମୋ ବୁଝିବାରେ କବିତାଟି ଆମେ ପଢ଼ିଛନ୍ତି, ବୁଝିଛନ୍ତି, ଆଉ ତାକୁ ନେଇକି ଆମେ ପ୍ରଶ୍ନର ଉତ୍ତର ଦେବା। କରିଦେଉଛି, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା। ଯେଉଁଟା ପିଲାମାନେ ସଠିକ୍ ଉତ୍ତର, ସେଇଠି ଆମେ ଷ୍ଟାର ଚିହ୍ନ ଦେବା। 1 ନମ୍ବର ପ୍ରଶ୍ନ ଦେଉଛି, ପଠିତ କବିତାରେ କେଉଁମାନଙ୍କୁ ଦହନ କରିବା ପାଇଁ କବି କହିଛନ୍ତି? ଅପସନ୍ ଦେଉଛି, ସ୍ୱାର୍ଥୀଜନ ମିଥ୍ୟା କଥା, ଭୋକିର ଭୋକ, ହିଂସା ବ୍ୟଥା, ଦୁଃଖ ପ୍ରାସ। ତ ଏଇଠି ପିଲାମାନେ ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ କ, ସ୍ୱାର୍ଥୀ ଜନ ମିଥ୍ୟା କଥା। ତ ସେଇଠି ଆମେ ଷ୍ଟାର ଚିହ୍ନ ଦେଇଦେବା। ଓକେ, ଚାଲ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ ଦେଉଛି, ଝରଣା ସମ ଝରିବି ହସି ପଦଟିର ତାତ୍ପର୍ଯ୍ୟ କ'ଣ? ତ ଏଇଠି ପିଲାମାନେ ଅପସନ୍ ଦେଉଛି, ପ୍ରାଣରୁ ପ୍ରାଣ ଖେଳିବି, ତୃଷ୍ଣାକାର ରଖିବି ନାହିଁ, ଭୋକିର ଭୋକ ଜୀବରେ କାହିଁ, ଅରୂପ ରୂପ ରଙ୍ଗେ ସାଜି। ତ ଏଇଠି ଆମେ ଅପସନ୍ ଦେଖିଲେ, ସଠିକ୍ ଉତ୍ତର ଯଦି ଦେଖିବା, ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଖ, ଯାହାକି ରହିଛି ତୃଷା କାହାର ରଖିବି ନାହିଁ। ଓକେ, ଝରଣା ସମ ଝରିବି ହସି ଅର୍ଥ ତୃଷା କାହାର ପିଲାମାନେ ରଖିବା ନାହିଁ। ଓକେ, ଚାଲ ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ ଦେଉଛି, ଦେଖ ଏଠି ଦେଉଛି, ନଭର ସମ ସ୍ୱଚ୍ଛ ମୁଖେ କେଉଁ ଭାବ ନଥିବ ବୋଲି କବିତାରେ କୁହାଯାଇଛି? ତାହେଲେ ପିଲାମାନେ ଏଠି ଯେଉଁ ନଭ ଦେଇଛି, ଏଇଟା ଭୁଲ ଅଛି। ଏଇଟା ନଭ ନୁହେଁ, ଏଇଟା ହେଉଛି ଜଳର ସମ ହେଲା। କବିତାରେ ପିଲାମାନେ ଦେଇଛି ଜଳର ସମ, ଜଳର ସମ ସ୍ୱଚ୍ଛ ମୁଖେ। ତ ଏଇଠି ପିଲାମାନେ କେଉଁ ଭାବ ପ୍ରକାଶ ପାଉଛି? ପିଲାମାନେ କେଉଁ ଭାବ ନଥିବ ବୋଲି କବି ଏଠି କହୁଛନ୍ତି? କହୁଛି ମିଥ୍ୟା କଥା, ସରଳ ହାସ, ଆଉ ପିଲାମାନେ ହିଂସା ବ୍ୟଥା, ଦେନ୍ ଦେଉଛି ଦୁଃଖ ପ୍ରାସ। ତାହେଲେ ଆମେ ଏଠି କ'ଣ କହିପାରିବା? ଅପସନ୍ ଠିକ୍ ବୋଲି କହିପାରିବା ନା ଅପସନ୍ ଗକୁ ଆମେ ପିଲାମାନେ କହିପାରିବା ଠିକ୍, ଯେଉଁଟାକି ହିଂସା ବ୍ୟଥା। ଏଇଠି ଆମେ ଷ୍ଟାର ଚିହ୍ନ ଦେଇଦେବା। ଓକେ, ଚାଲ ତାପରେ 4 ନମ୍ବର ପ୍ରଶ୍ନ ଦେଉଛି, କାହା ପରି କବି ଦୁଃଖ ପ୍ରାସକୁ ଆବୋରି ନେବା ପାଇଁ କବିତାରେ କହିଛନ୍ତି? ତାହେଲେ କାହା ପରି ଆମେ ଦୁଃଖ ପ୍ରାସକୁ ଆବୋରି ନେବା? ଅପସନ୍ ଦେଉଛି ସିନ୍ଧୁ ସମ, ଅଗ୍ନି ସମ, ପବନ ସମ, ଧରଣୀ ସମ। ତାହେଲେ ଏଠି ଆମେ ଉତ୍ତର କାହାକୁ କହିବା? ଅପସନ୍ ପିଲାମାନେ ଘ, ଯେଉଁଟାକି ଆମର କ'ଣ ଧରଣୀ ସମ। ଓକେ, ଚାଲ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5। ତ ପ୍ରଶ୍ନ ଦେଉଛି ଏଠି ଆମକୁ, ସମତା ପଥେ ଚାଲିବା ପାଇଁ କବି କେଉଁ ଗାନ ଗାଇବା ପାଇଁ ଚାହିଁଛନ୍ତି? ଅପସନ୍ ଦେଉଛି ଶାନ୍ତିର ଗାନ, ପକ୍ଷୀର ଗାନ, ମେଘର ଗାନ ନା ସିନ୍ଦୁର ଗାନ। ତାହେଲେ ପିଲାମାନେ କ'ଣ ହେଇଯିବ ଏଠି ଉତ୍ତର? ଏଠି ଆମର ସଠିକ୍ ଉତ୍ତର ହେଇଯିବ ଶାନ୍ତିର ଗାନ। ଓକେ, ତ ସେଇଠି ଆମେ ଷ୍ଟାର ଚିହ୍ନ ଦେଇଦେବା। ନେକ୍ସଟ ପିଲାମାନେ ଆମେ ଯିବା ଆଗକୁ, ମିଳିମିଶି ଯୋଡ଼ିବା। ଚାଲ ଆମେ ମିଳିମିଶି ଯୋଡ଼ିବା, କାହା ସହିତ କିଏ ହେବ ପିଲାମାନେ ଯୋଡ଼ିବା। ପ୍ରଶ୍ନ ଦେଉଛି, କବିତାରୁ କିଛି ପଦ କ ସ୍ତମ୍ଭରେ ଦିଆଯାଇଛି, ସେହି ପଦ ଗୁଡ଼ିକର ଅର୍ଥ ପିଲାମାନେ ଖ ସ୍ତମ୍ଭରେ ଦିଆଯାଇଛି। ଠିକ୍ ଉତ୍ତରକୁ ରେଖା ଦ୍ୱାରା ଆମେ ଯୋଡ଼ିବା। ଯେଉଁ ପଦର ଅର୍ଥ ପିଲାମାନେ ଯାହା, ତାକୁ ଆମେ ଯୋଡ଼ିବା। ତାହେଲେ କ ସ୍ତମ୍ଭ, ଖ ସ୍ତମ୍ଭ। ଏଠି ଦେଖ, କ ସ୍ତମ୍ଭରେ ଦେଇଛି 1ରେ, ପକ୍ଷୀ ସମ ଗାଇବି ଗୀତି, ହୃଦରୁ ହୃଦେ ଉଠିବି ବାଜି। ତ ୟାର ଯଦି ପିଲାମାନେ ଆମେ ଅର୍ଥ ଦେଖିବା, ହେଇଯିବ ଆମର କ'ଣ? ଅପସନ୍ 4 ପିଲାମାନେ ଏପଟେ ହେଇଯିବ ଖ ସ୍ତମ୍ଭର, ଯେଉଁଟାକି ରହିଛି କ'ଣ? ସରଳ ବିହଙ୍ଗର କାକଳି ପରି ସମସ୍ତଙ୍କ ହୃଦୟରେ ପ୍ରତିଧ୍ୱନି ସୃଷ୍ଟି କରିବା। ତ ଏଇଟା ପିଲାମାନେ କ'ଣ ହେଇଯିବ? 4 ନମ୍ବରକୁ ଗାର ଟାଣିକି ଯୋଡ଼ିଦେବ। ଓକେ, 1 ନମ୍ବରଟା 4 ନମ୍ବର ହେବ। ନେକ୍ସଟ ଯଦି ଆମେ ଦେଖିବା 2 ନମ୍ବର, ଗର୍ବ ଭରେ ଧର୍ମେ କରି କର୍ମେ ମୋର ଟେକିବି ଶିର। ୟା ଅର୍ଥ ପିଲାମାନେ କ'ଣ ହେଇଯିବ? ୟା ଅର୍ଥ ହେଇଯିବ ସ୍ୱାଭିମାନର ସହ ଧର୍ମକୁ ବରଣ କରି କର୍ମ କରି ଚାଲିବା। ତାହେଲେ ପିଲାମାନେ 2 ନମ୍ବରଟା ଯିବ କେଉଁଠିକି? 1 ନମ୍ବର ପାଖକୁ। ନେକ୍ସଟ ଆମେ ଦେଖିବା 3 ନମ୍ବର ଦେଉଛି, ରୁଗ୍ଣଜନ ପାରୁସେ ରହି ଶୁଶ୍ରୂଷାରେ ଲାଗିବି ତାର। ୟାର ଅର୍ଥ ପିଲାମାନେ ଆମର ହେଇଯିବ କ'ଣ ନା ଆମର ପିଲାମାନେ ରୁଗ୍ଣଜନର ସେବା ହିଁ ମାଧବ ସେବା। ତାହେଲେ 3 ନମ୍ବରଟା ଯିବ କେଉଁଠିକି? 2 ନମ୍ବର ପାଖକୁ ଯିବ। ନେକ୍ସଟ ହେଉଛି 4 ନମ୍ବରରେ, ମୋହିତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ। ତାହେଲେ ୟାର ଅର୍ଥ ପିଲାମାନେ କ'ଣ ହେଇଯିବ? ୟାର ଅର୍ଥ ହେଇଯିବ ଆମର ପରହିତ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିବା। ତାହେଲେ 4 ନମ୍ବର ଯିବ କେଉଁଠିକି? 3 ନମ୍ବର ପାଖକୁ ଯିବ। ଏମିତି ହିଁ ଗାର ଟାଣିକି ଯୋଡ଼ିଦେବା। ନେକ୍ସଟ ଦେଖିବା, କବିତାର ପଦ ଗୁଡ଼ିକ ଆଲୋଚନା କରିବା।
କବିତାରୁ ଚୟନ କରାଯାଇଥିବା କେତେକ ପଦ ତଳେ ଦିଆଯାଇଛି। ସେଗୁଡ଼ିକ ଭଲ ଭାବରେ ପଢ଼ ଓ ଚିନ୍ତା କର। ସେଥିରୁ ତୁମେ କ'ଣ ବୁଝିଲ, ନିଜ ନିଜ ଭିତରେ ପିଲାମାନେ ଆଲୋଚନା କର ଓ ଲେଖ। ତାହେଲେ ଦେଖ, 1 ନମ୍ବର ଦେଉଛି, କହୁଛି, ସିନ୍ଧୁ ସମ ଫେରାଇ ଦେବି ଯିଏ ସେ ଦେବ ସରଳ ହାସ, ଧରଣୀ ସମ ନେବିରେ ନେବି ବକ୍ଷ ବହି ଦୁଃଖ ପ୍ରାସ। ତ ଏହି ପଦଟିର ପିଲାମାନେ ଅର୍ଥ ଯଦି ଆମେ ଦେଖିବା, ଉତ୍ତର ଆମ ପାଇଁ ହେଇଯିବ କ'ଣ? ଆମେ ପିଲାମାନେ ଲେଖିବା ଯେ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ଜଣେ ବିଶାଳ ହୃଦୟର ମଣିଷ ଭାବରେ ସମାଜରେ ସୁଖ ବାଣ୍ଟିବା ଏବଂ ଅନ୍ୟର ଦୁଃଖକୁ ନିଜ ବୁକୁରେ ସହିନେବା ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସମୁଦ୍ର ଯେପରି ଅସରନ୍ତି ଜଳଧାରାର ପିଲାମାନେ, ଯେଉଁଟାକି ଜଳରାଶିର ଆଧାର, କବିଙ୍କ ହୃଦୟ ମଧ୍ୟ ସେହିପରି ଗଭୀର। କେହି ଯଦି ତାଙ୍କୁ ଟିକିଏ ସରଳ ହସ ପ୍ରଦାନ କରେ, ତେବେ ସେ ତାହାକୁ ସମୁଦ୍ର ପରି ଅସରନ୍ତି କରି ସମସ୍ତଙ୍କୁ ମଧ୍ୟ ଫେରାଇ ଦେବାକୁ ଚାହାନ୍ତି। ଏଥିସହିତ ସେ ଧରିତ୍ରୀ ମାତା ପରି ସହିଷ୍ଣୁ ହୋଇ ଅନ୍ୟର ସମସ୍ତ ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ନିଜ ଛାତିରେ ଚାପି ଧରି ସହି ନେବାକୁ ପ୍ରସ୍ତୁତ ଅଛନ୍ତି, ଯେପରି ସାରା ସଂସାର ହସି ଉଠିବ। ନେକ୍ସଟ ପିଲାମାନେ, 2 ନମ୍ବର ପଦ ଦେଉଛି କ'ଣ? ମୋହିତ ନୁହେଁ ମୋହରି ପାଇଁ, ସବୁରି ଲାଗି ମୋହରି ପ୍ରାଣ, ସମତା ପଥେ ପତାକା ବାହି, ଶାନ୍ତିର ମୁଁ ରଚିବି ଗାନ। ତାହେଲେ ଆମେ ଉତ୍ତର ଲେଖିପାରିବା, ଉକ୍ତ ପଦ୍ୟାଂଶଟି ପଠିତ ସୁରଭି ବହିର, ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ କବି ଅନନ୍ତ ପଟ୍ଟନାୟକ ସ୍ୱାର୍ଥହୀନ ଜୀବନ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିଜର ଦୃଢ଼ ଶପଥ ବିଷୟରେ ବର୍ଣ୍ଣନା କରିଛନ୍ତି। କବି କହିଛନ୍ତି ଯେ ତାଙ୍କର ଜୀବନ କେବଳ ନିଜ ପାଇଁ ନୁହେଁ, ବରଂ ସମଗ୍ର ମାନବ ଜାତିର କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେ ସମାଜରୁ ଉଚ୍ଚ ନୀଚ ଭେଦଭାବ ଦୂର କରି ଏକତା ଓ ସମାନତାର ପତାକା ଉଡ଼ାଇବାକୁ ଚାହାନ୍ତି। ସମଗ୍ର ବିଶ୍ୱରେ ହିଂସା ଭାବନାକୁ ଦୂରେଇ ଦେଇ ଶାନ୍ତିର ସଙ୍ଗୀତ ଗାନ କରିବା ପାଇଁ ହିଁ ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ ବୋଲି ସେ ପ୍ରକାଶ କରିଛନ୍ତି। ବାସ୍ତବିକ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ନେକ୍ସଟ ଯିବା ପିଲାମାନେ ଆମେ 3 ନମ୍ବରକୁ। ଦେଖ, ପ୍ରଶ୍ନ କ'ଣ ଦେଉଛି। ତ ଏଇଠି ପଦଟି ଦେଉଛି, ଝରଣା ସମ ଝରିବି ହସି, ତୃଷ୍ଣା କାର ରଖିବି ନାହିଁ, ଶସ୍ୟ ଦଳେ ଧରିବି ଲସି, ଭୋକିର ଭୋକ ଯିବରେ କାହିଁ। ତ ୟାର ପିଲାମାନେ ଆମେ ଯଦି ଲେଖିବା ଅର୍ଥ, ଉତ୍ତର ହେଇଯିବ, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ସୁରଭି ବହିର ଶପଥ କବିତାରୁ ଆସିଅଛି। ଏଠାରେ ପିଲାମାନେ କବି କହିଛନ୍ତି ଯେ ନିଜକୁ ପ୍ରକୃତିର ଅଂଶ ଭାବରେ ଗଢ଼ି ଲୋକଙ୍କ ସେବା କରିବା ଓ ଅଭାବ ଦୂର କରିବା ବିଷୟରେ ସେ ଏଠି ବର୍ଣ୍ଣନା କରିଛନ୍ତି। କବି ଝରଣା ପରି ପ୍ରଫୁଲ୍ଲ ମନରେ ଝରି ଚାଲିବାକୁ ଚାହାନ୍ତି, ଯେପରି ସେ ସମସ୍ତଙ୍କର ତୃଷ୍ଣା ବା ଶୋଷ ମେଣ୍ଟାଇ ପାରିବେ। ସେ କ୍ଷେତର ଶସ୍ୟ ପରି ନିଜକୁ ବିଛାଇ ଦେବାକୁ ଚାହାନ୍ତି, ଯେପରି ସଂସାରର କୌଣସି ବି ମଣିଷ କ୍ଷୁଧାରେ ରହିବେ ନାହିଁ। ତାଙ୍କର ଏହି ନିରନ୍ତର ସେବା ଓ ଉତ୍ସର୍ଗ ଦ୍ୱାରା ଏକ କ୍ଷୁଧାମୁକ୍ତ ଏବଂ ସମୃଦ୍ଧ ସମାଜ ଗଠନ ହୋଇପାରିବ ବୋଲି ସେ ଆଶା କରିଛନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନା ବେଶ ହୃଦୟସ୍ପର୍ଶୀ ଅଟେ। ନେକ୍ସଟ ପିଲାମାନେ ଆମେ ଆଗକୁ ଯିବା। ଦେଖ, ଏଇଠି କହୁଛି ଅନୁମାନ ଓ କଳ୍ପନା, ଆସ ମିଳିମିଶି ଆଲୋଚନା କରିବା। କରେ ଦେଇଛି, ପଠିତ କବିତାରେ ଶପଥର ଆହ୍ୱାନ ଦିଆଯାଇଛି। ତୁମ ବିଚାରଧାରାରେ କେଉଁ କେଉଁ ଶପଥ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ କାହିଁକି ଆଲୋଚନା କର ଏବଂ ଏହି ବିଷୟରେ ଏକ ପରିଚ୍ଛେଦ ମଧ୍ୟ ଲେଖ। ତାହେଲେ ପିଲାମାନେ ଆମେ ଉତ୍ତର ଲେଖିବା। ଶପଥ କବିତାରେ କବିଙ୍କର ପ୍ରତିଟି ସଂକଳ୍ପ ମୂଲ୍ୟବାନ ଅଟେ। ତଥାପି ମୋ ବିଚାରରେ ସର୍ବଜନ ହିତାୟ, ସମସ୍ତଙ୍କ ପାଇଁ ମଙ୍ଗଳ ପିଲାମାନେ କାମନା କରିବା, ମଙ୍ଗଳ କାମନା କରି ଆମେ ବଞ୍ଚିବା ଏବଂ ସାମାଜିକ ସମତାର ଶପଥ ମଧ୍ୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ପରିଚ୍ଛେଦ ଲେଖିବା, ତାହେଲେ ଉତ୍ତର ହେଇଯିବ, ଜଣେ ମଣିଷର ପ୍ରକୃତ ପରିଚୟ ତା'ର ସ୍ୱାର୍ଥପରତାରେ ନଥାଏ, ବରଂ ତା'ର ପରୋପକାର ଗୁଣରେ ହିଁ ଥାଏ। କବି ନିଜକୁ ସୂର୍ଯ୍ୟ, ଜଳ ଓ ପବନ ସହ ତୁଳନା କରି ଯେଉଁ ସେବା ମନୋଭାବ ପ୍ରକାଶ କରିଛନ୍ତି, ତାହା ସମାଜକୁ ଭେଦଭାବ ଦୂର କରିବାରେ ସହାୟକ ହେବ। ଆମେ ଯଦି ନିଜ ପାଇଁ ନ ବଞ୍ଚି ଅନ୍ୟର ଲୁହ ପୋଛିବାକୁ ଶପଥ ନେବା, ତେବେ ହିଁ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ।
ନେକ୍ସଟ ପିଲାମାନେ, ଖରେ ଦେଉଛି, ଧରଣୀ ସମ ନେବିରେ ନେବି ବକ୍ଷେ ବହି ଦୁଃଖ ପ୍ରାସ। ଉକ୍ତ ପଦରେ କବିଙ୍କର ଆହ୍ୱାନକୁ ସାର୍ଥକ କରିବା ନିମିତ୍ତ ତୁମେ କେଉଁଭଳି କାର୍ଯ୍ୟ କରିବା କଥା ଭାବୁଛ, ଆଲୋଚନା କର। ଉତ୍ତର, ଧରଣୀ ବା ପୃଥିବୀ ଯେପରି ସବୁ କଷ୍ଟ ସହି ଆମକୁ ଆଶ୍ରୟ ଦିଏ, କବି ସେହିପରି ସହିଷ୍ଣୁ ହେବାକୁ କହିଛନ୍ତି। ଏହି ଆହ୍ୱାନକୁ ସାର୍ଥକ କରିବା ପାଇଁ ମୁଁ ନିମ୍ନଲିଖିତ କାର୍ଯ୍ୟ କରିବି। ପଏଣ୍ଟ ନମ୍ବର 1, ସମାଜରେ ଥିବା ଅବହେଳିତ ଓ ଦୁଃଖୀ ଲୋକଙ୍କ କଷ୍ଟକୁ ନିଜର ଭାବି ସେମାନଙ୍କୁ ସାହାଯ୍ୟ କରିବି। ପଏଣ୍ଟ ନମ୍ବର 2, ବିପଦ ସମୟରେ ବିଚଳିତ ନ ହୋଇ ଧୈର୍ଯ୍ୟର ସହିତ ପରିସ୍ଥିତିର ପିଲାମାନେ ସାମ୍ନା କରିବି। ଦେନ୍ ପଏଣ୍ଟ ନମ୍ବର 3 ହେଇଯିବ, ଅନ୍ୟକୁ ଖୁସି ଦେବା ପାଇଁ ଯଦି ନିଜକୁ କଷ୍ଟ ସହିବାକୁ ପଡ଼େ ତେବେ ପଛଘୁଞ୍ଚା ଦେବି ନାହିଁ। ଓକେ, ଦେନ୍ ପିଲାମାନେ, ଗରେ ଦେଉଛି ପ୍ରଶ୍ନ, ଶପଥ କବିତାରେ ତମେ କେତୋଟି ଶପଥକୁ ନିଜେ ସାକାର କରିପାରିବ? ସାଙ୍ଗମାନଙ୍କ ସହିତ ଆଲୋଚନା କର। ତାହେଲେ ପିଲାମାନେ ଉତ୍ତର, ସାଙ୍ଗମାନଙ୍କ ସହିତ ଆଲୋଚନା କରି ମୁଁ ସ୍ଥିର କଲି ଯେ ମୁଁ ନିମ୍ନଲିଖିତ ଶପଥ ଗୁଡ଼ିକୁ ମୋ ଜୀବନରେ ସାକାର କରିପାରିବି। ପଏଣ୍ଟ ନମ୍ବର 1, ନିରପେକ୍ଷତା। ଜଳ ପରି ସ୍ୱଚ୍ଛ ରହି କାହା ପ୍ରତି ହିଂସା ବା ଈର୍ଷା କରିବି ନାହିଁ। ପଏଣ୍ଟ ନମ୍ବର 2, ସେବା। ଅନ୍ଧ ଓ ଅକ୍ଷମ ବ୍ୟକ୍ତିଙ୍କୁ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟରେ ସହଯୋଗ କରିବି। ଦେନ୍ ପଏଣ୍ଟ ନମ୍ବର 3, ଦୟା। ରୋଗୀ ଓ ଆର୍ତ୍ତଜନଙ୍କ ସେବା କରିବାକୁ ସର୍ବଦା ପ୍ରସ୍ତୁତ ରହିବି। ନେକ୍ସଟ ପିଲାମାନେ, ପ୍ରଶ୍ନ ଆମ ପାଇଁ ରହୁଛି ଘରେ, ସମାଜର କେଉଁ କେଉଁ ବର୍ଗର ବ୍ୟକ୍ତିମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିବ? ତମେ କରିପାରିବ ପିଲାମାନେ? ପଠିତ କବିତା ମାଧ୍ୟମରେ ଆଲୋଚନା କର। ଉତ୍ତର ଲେଖିବା, କବିତା ଅନୁସାରେ ସମାଜର ନିମ୍ନଲିଖିତ ବର୍ଗର ଲୋକମାନଙ୍କୁ ମୁଁ ସହାୟତା କରିପାରିବି। ପଏଣ୍ଟ ନମ୍ବର 1, କ୍ଷୁଧାର୍ତ ଓ ତୃଷାର୍ତ, ଯେଉଁମାନଙ୍କ ପାଖରେ ଖାଦ୍ୟ ଓ ପାଣିର ଅଭାବ ଅଛି। ଦେନ୍ ପଏଣ୍ଟ ନମ୍ବର 2, ଅକ୍ଷମ ଓ ଦୃଷ୍ଟିହୀନ, ଯେଉଁମାନେ ନିଜ କାର୍ଯ୍ୟ ନିଜେ କରିବାକୁ ଅକ୍ଷମ ଅଟନ୍ତି। ଦେନ୍ ପଏଣ୍ଟ ନମ୍ବର 3, ରୁଗ୍ଣ ବ୍ୟକ୍ତି, ଯେଉଁମାନେ ଶାରୀରିକ ଅସୁସ୍ଥତା ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି। ନେକ୍ସଟ ପଏଣ୍ଟ ନମ୍ବର 4, ସ୍ୱାର୍ଥହୀନ ସମାଜ। ମିଥ୍ୟା ଓ ହିଂସାରେ ବୁଡ଼ି ରହିଥିବା ଲୋକଙ୍କ ମନରେ ଶାନ୍ତି ଓ ସମତାର ଭାବ ଜାଗ୍ରତ କରି ସେମାନଙ୍କୁ ସାହାଯ୍ୟ କରିପାରିବି। ନେକ୍ସଟ ପିଲାମାନେ, ଆମେ ଯେ ଯିବା କହୁଛି କବିତା ରଚନା। ପଠିତ କବିତାଟିରେ ମିଥ୍ୟା କଥା, ହିଂସା, ବ୍ୟଥା, ଅଦ୍ରିସମ ଧୈର୍ଯ୍ୟ, ଦୁଃଖ ପ୍ରାସ, ଶାନ୍ତିର ଗାନ ପ୍ରଭୃତି ପଦ ଗୁଡ଼ିକର ବୈଶିଷ୍ଟ୍ୟକୁ ଆଲୋଚନା କରି ଏସବୁର ଭାବଧାରାକୁ ନେଇ କିଛି କବିତା ଲେଖିବାକୁ ଚେଷ୍ଟା କର। ଏହି ବିଷୟରେ ତୁମେ ଶିକ୍ଷକ, ସାଙ୍ଗସାଥି, ପିତାମାତା ଆଦିଙ୍କର ସାହାଯ୍ୟ ମଧ୍ୟ ନେଇପାରିବ। ନେବା ପିଲାମାନେ ସାହାଯ୍ୟ? ଚାଲ। ତ ପିଲାମାନେ, ଏଇଠି ସେ କହିଛି କ'ଣ ନା ଆମେ କିଛି କବିତା ଲେଖିବା ପାଇଁ ଚେଷ୍ଟା କରିବା। ତ ତମେମାନେ ସମସ୍ତେ ଏଇ ଭାବଧାରାକୁ ଆଧାର କରିକି କବିତା ପିଲାମାନେ ଲେଖିବ, ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କରିକି ଲେଖିବ। ଦେନ୍ ସେମିତି ଦେଇଛି ସର୍ଜନଶୀଳତା। ଶପଥ କବିତାରେ ସୂର୍ଯ୍ୟ ସମ ଜଳିବି, ପବନ ସମ ଛୁଇଁ, ଝରଣା ସମ ଝରିବି, ଅଗ୍ନି ସମ ଦହିବି ଆଦିରେ ବିଶେଷ୍ୟ ପଦ ସୂର୍ଯ୍ୟ, ପବନ, ଝରଣା, ଅଗ୍ନି ସହିତ କ୍ରିୟା ଜଳିବି, ଛୁଇଁ, ଝରିବି, ଦହିବି ଆଦି ବ୍ୟବହୃତ ହୋଇଛି। ସେହିପରି ତୁମେ କବିତାରୁ ଯେକୌଣସି ବିଶେଷ୍ୟ ପଦଟିଏ ବ୍ୟବହାର କରି ପଦ ରଚନା କର ଏବଂ ଶ୍ରେଣୀରେ ଆବୃତ୍ତି ପିଲାମାନେ କର। ତାହେଲେ ପିଲାମାନେ, ଆମେ ଯେମିତିକି ଏଠି ସୂର୍ଯ୍ୟ ରହିଗଲା, ସୂର୍ଯ୍ୟକୁ ନେଇକି ଗୋଟେ ପଦ ଲେଖିପାରିବା। ତାପରେ ପିଲାମାନେ, ଆମେ ଅଗ୍ନିକୁ ନେଇକି ପଦଟିଏ ରଚନା କରିବା, ହେଲା। ତାହେଲେ ପ୍ରଥମେ ଆମେ ସୂର୍ଯ୍ୟକୁ ନେଇକି ପଦଟି ରଚନା କରିବା। ତାହେଲେ ସୂର୍ଯ୍ୟକୁ ନେଇକି ଯଦି ଆମେ ପଦ ରଚନା କରିବା, ହେଇଯିବ: ସୂର୍ଯ୍ୟ ସମ ଜଳିବି ମୁହିଁ, ସୂର୍ଯ୍ୟ ସମ ଆଲୋକ ଦେବି, ସୂର୍ଯ୍ୟ ସମ ତିମିର ନାଶିବି। ତାପରେ ପିଲାମାନେ, ଅଗ୍ନିକୁ ନେଇକି ଆମେ ଗୋଟେ ପଦଟି ଲେଖିବା। ଅଗ୍ନି ସମ ଦହିବି ମୁହିଁ, ଅଗ୍ନି ସମ ମିଥ୍ୟା ଜାଳିବି, ଅଗ୍ନି ସମ ପବିତ୍ର ହେବି। ବୁଝିହେଲା? ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଇଛି ଉଦାହରଣ, ଯେମିତି ପିଲାମାନେ ସେ ଧରଣୀକୁ ନେଇକି କରିଥିଲା, ହେଲା। ଧରଣୀ ସମ ବକ୍ଷେ ଧରି, ଧରଣୀ ସମ ସହିବି ମୁହିଁ, ଧରଣୀ ସମ ଘୁରିବି ମୁହିଁ। ତ ଏଇଭଳିଆ ପିଲାମାନେ ଆମେ ଦୁଇଟି ଲେଖିଦେଲେ, ଅଗ୍ନିକୁ ନେଇକି ଆଉ ପିଲାମାନେ କ'ଣ ସୂର୍ଯ୍ୟକୁ ନେଇକି। ତମେମାନେ ମଧ୍ୟ ସେମିତି ଲେଖିପାରିବ ଆଉ ଅଲଗାକୁ ନେଇକି ମଧ୍ୟ। କବିତାର ଶୀର୍ଷକ। ତାହେଲେ କବିତାର ଶୀର୍ଷକ ପିଲାମାନେ ଶପଥ ରହିଛି। ତୁମେ ଯଦି ଏହି କବିତାର ଶୀର୍ଷକ ପରିବର୍ତ୍ତନ କରିବା ପାଇଁ ଚାହୁଁଛ, ତେବେ ଏହାର ନାମକରଣ କ'ଣ ଦେବ ଓ କାହିଁକି ଦେବାକୁ ଭାବିଛ, ସାଙ୍ଗସାଥିମାନଙ୍କ ସହିତ ବିଚାର ଆଲୋଚନା କର। ବିଚାର କରି ପିଲାମାନେ ଲେଖିବା। ତାହେଲେ ଦେଖ, ଆମେ ପିଲାମାନେ ଯେଉଁ କବିତାଟି ପଢ଼ିଲେ, ଶପଥ କବିତାଟି ପଢ଼ିଲେ, ହେଲା। ଶପଥ, ତା ଟପିକ୍ ହେଉଛି ଶପଥ। ତାକୁ ଯଦି ଆମେ ପିଲାମାନେ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ନିସ୍ୱାର୍ଥ ଜୀବନ ବୋଲି ଆମେ ଗୋଟେ ଶୀର୍ଷକ ଦେଇପାରିବା। କାହିଁକି ଦେଲେ ନା ତାର କାରଣ ହେଉଛି, ଏହି କବିତାର ପ୍ରତିଟି ପଦରେ କବି ନିଜ ପାଇଁ ନୁହେଁ ବରଂ ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୂର୍ଯ୍ୟ, ଜଳ ଓ ଝରଣା ପରି କବି ନିଜ ଜୀବନକୁ ଅନ୍ୟର ସେବା ଓ ମଙ୍ଗଳ ପାଇଁ ଉତ୍ସର୍ଗ କରିଛନ୍ତି। ତେଣୁ ନିସ୍ୱାର୍ଥ ଜୀବନ ଶୀର୍ଷକଟି କବିତାର ମୂଳ ଭାବକୁ ଅତି ସ୍ପଷ୍ଟ ଭାବରେ ବୁଝାଇ ପାରୁଛି। ଓକେ, ଚାଲ ଆଗକୁ ବଢ଼ିବା ପିଲାମାନେ। ଭାଷା ବିଚାର। ତ ଏଇଠି କହୁଛି ଦେଖ, କ'ଣ କହୁଛି? କରେ କହୁଛି, ପଠିତ କବିତାରେ କବି କେଉଁପରି ହେବା ପାଇଁ ଶପଥ ନେଇଛନ୍ତି, ନିଜ ନିମ୍ନ ପିଲାମାନେ ଯେଉଁ ରେଖାଚିତ୍ରରେ ଥିବା ଶୂନ୍ୟ କୋଠରୀରେ ଆମେ ଲେଖିବା। ଠିକ୍ ଅଛି, ଚାଲ ତାହେଲେ ପିଲାମାନେ, ପ୍ରଥମେ ଆମକୁ କ'ଣ ଦେଉଛି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। କ'ଣ ନା ଦେଇଛି ପିଲାମାନେ, ଶପଥକୁ ନେଇକି ଆମେ କରିବା। ସେ କହୁଛି, ପଠିତ କବିତାରେ କବି କେଉଁପରି ହେବା ପାଇଁ ଶପଥ କରିଛନ୍ତି? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି, ସୂର୍ଯ୍ୟ ସମ ଜଳିବା ପାଇଁ ସେ ଶପଥ କରିଛନ୍ତି। ସେମିତି ପିଲାମାନେ, ଶପଥ କବିତାରେ ଆଉ କ'ଣ ହେବା ପାଇଁ ସେ ଶପଥ କରିଛନ୍ତି, ତାହାକୁ ପିଲାମାନେ ଆମେ ଲେଖିବା। ତାହେଲେ ଦେଖ, ଶପଥ କରିଛନ୍ତି ଯେ ସୂର୍ଯ୍ୟ ସମ ଜଳିବି। ସେମିତି ସିଏ ଆହୁରି ଶପଥ କରିଛନ୍ତି ଯେ ପବନ ସମ ପୃଥିବୀ ଛୁଇଁବି। ହେଲା, କ'ଣ ପିଲାମାନେ ଲେଖିବ? ପବନ ସମ ପୃଥିବୀ, ଓକେ, ପୃଥିବୀ ଛୁଇଁବି। ହେଲା, ପବନ ସମ ପିଲାମାନେ ପୃଥିବୀ ଛୁଇଁବି, ଏହା ମଧ୍ୟ ଶପଥ କରିଛନ୍ତି। ତାପରେ ଆଉ ଗୋଟେ ଲେଖିପାରିବା ଆମେ, ଝରଣା ସମ ଝରିବି। ଓକେ, ଝରଣା ସମ ଝରିବି। ଠିକ୍ ଅଛି। ତାପରେ ପିଲାମାନେ, ଜଳ ସମ ସ୍ୱଚ୍ଛ ହେବି। ଲେଖିବ, ଜଳ ସମ ସ୍ୱଚ୍ଛ ହେବି, ଜଳ ସମ ସ୍ୱଚ୍ଛ ହେବି। ଠିକ୍ ଅଛି। ତାପରେ ପିଲାମାନେ, ଆମେ ଆହୁରି କହିପାରିବା କ'ଣ ନା ପକ୍ଷୀ ସମ ଗୀତ ଗାଇବି। କ'ଣ ପିଲାମାନେ? ପକ୍ଷୀ ସମ ଗୀତ ଗାଇବି। ଓକେ। ତାପରେ ଧରଣୀ ସମ ସହିବି, ଧରଣୀ ସମ ସହିବି। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ଓକେ, ତ ଆଗକୁ ପିଲାମାନେ କ'ଣ ଦେଇଛି? ଦେଇଛି, କବିତାରୁ ଅଣାଯାଇଥିବା କିଛି ଶବ୍ଦ ତଳେ ଦିଆଯାଇଛି ଏବଂ ସେହି ଶବ୍ଦମାନଙ୍କର ପାର୍ଶ୍ୱରେ କେତେକ ସମାର୍ଥବୋଧକ ଶବ୍ଦ ଦିଆଯାଇଛି। ଯେଉଁ ଶବ୍ଦଟି ସେମାନଙ୍କ ମଧ୍ୟରୁ ଅଲଗା ଅର୍ଥ ବୁଝାଉଛି, ତା ଦେହରେ ପିଲାମାନେ ଗୋଲ ଦେବା। ହେଲା, ତାହେଲେ ସମାର୍ଥବୋଧକ ପିଲାମାନେ ଏଠି ଶବ୍ଦ ଦିଆହେଇଛି, ଯେଉଁଟା ପିଲାମାନେ ଅଲଗା ଅର୍ଥକୁ ବୁଝୁଛି, ଆମକୁ ତାକୁ ଗୋଲ ବୁଲେଇବାର ଅଛି। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆମ ପାଇଁ କରିଦିଆଯାଇଛି ଯେ ସୂର୍ଯ୍ୟ, ସୂର୍ଯ୍ୟର ସମାର୍ଥବୋଧକ ବା ପ୍ରତିଶବ୍ଦ ହେଉଛି ରବି, ଦିବାକର, କିନ୍ତୁ ସୁଧାକର ନୁହେଁ। ତେଣୁ ତା ଚାରିପଟେ କ'ଣ କରାହେଇଛି? ଗୋଲ ବୁଲା ହେଇଛି। ଠିକ୍ ସେହିପରି ପବନ, ପବନର ଯଦି ଆମେ ଦେଖିବା ପ୍ରତିଶବ୍ଦ ଏଠି ସମୀର ହେଇଯିବ, ପ୍ରଭଞ୍ଜନ ହେଇଯିବ, କିନ୍ତୁ ଅନଳ ପିଲାମାନେ ନୁହେଁ। ଅନଳ ଅର୍ଥ କ'ଣ? ଅଗ୍ନି। ତେଣୁ ପବନର ପ୍ରତିଶବ୍ଦ ଏହା ନୁହେଁ, ଆକୁ ଆମେ ଗୋଲ ବୁଲେଇ ଦେବା। ତାପରେ ଅଦ୍ରି, ଅଦ୍ରି ଅର୍ଥ ପିଲାମାନେ କ'ଣ? ଏଠି ଦେଇଛି ପଡ଼ିଆ, ଶିଖରୀ, ପର୍ବତ। ତାହେଲେ ପିଲାମାନେ, ଅଦ୍ରି ଅର୍ଥ ହେଉଛି ପାହାଡ଼, ପର୍ବତ, ଶିଖରୀ, କିନ୍ତୁ ପଡ଼ିଆ ନୁହେଁ। ତେଣୁ ତା ଚାରିପଟେ ଆମେ ଗୋଲ ବୁଲେଇବା। ଦେନ୍ ଧରଣୀ, ଧରଣୀ ଅର୍ଥ ଧରା, ବସୁଧା, କିନ୍ତୁ ସୂତା ନୁହେଁ। ଓକେ, ସୂତା ନୁହେଁ, ତାକୁ ଆମେ ଗୋଲ ବୁଲେଇ ଦେଲେ। ତାପରେ ହେଉଛି ପଦ୍ମ। ପଦ୍ମର ପିଲାମାନେ ଆମେ ଯଦି ଦେଖିବା ପ୍ରତିଶବ୍ଦ ପଙ୍କଜ, ଅରବିନ୍ଦ ହେଇଯିବ, କିନ୍ତୁ ପରାଗ ନୁହେଁ। ଏଇଠି ତା ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ଦେନ୍ ଜହ୍ନ, ଶଶୀ, ନିଶାକର, ଶସ୍ୟ। ତାହେଲେ ପିଲାମାନେ, ଶସ୍ୟ ତାର ପ୍ରତିଶବ୍ଦ ନୁହେଁ। ଶଶୀ ଆଉ ନିଶାକର ହେଉଛି ଜହ୍ନର ପ୍ରତିଶବ୍ଦ। ଓକେ, ଚାଲ ଆଗକୁ ବଢ଼ିବା। ଗରେ ଦେଉଛି ପିଲାମାନେ କ'ଣ ନା କବିତାରେ ଥିବା ନିମ୍ନଲିଖିତ କ୍ରିୟାପଦକୁ ନେଇ ଆମେ କ'ଣ କରିବା ନା ବାକ୍ୟ ଗଠନ କରି ଚାର୍ଟ କାଗଜରେ ଲେଖିବା ଏବଂ ଶ୍ରେଣୀ କକ୍ଷରେ ପିଲାମାନେ ଟାଙ୍ଗିବା। ତ ଟାଙ୍ଗିବା କି ନାହିଁ ପିଲାମାନେ? ନିଶ୍ଚିତ ଟାଙ୍ଗିବା। ଚାଲ ତାହେଲେ ପ୍ରଥମେ ଆମ ପାଇଁ କ'ଣ ଦେଇଛି ଦେଖ। ପ୍ରଥମେ ଦେଇଛି ପିଲାମାନେ ଜଳିବି। ଓକେ, କ'ଣ କରିବି ପିଲାମାନେ? ଜଳିବି। ଏଇ ଶବ୍ଦଟିକୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା ହେଇଯିବ, ମୁଁ ଜ୍ଞାନର ଦୀପଶିଖା ହୋଇ ଜଳିବି ଏବଂ ଅଜ୍ଞାନତାର ଅନ୍ଧକାରକୁ ଦୂର କରିବି। ନେକ୍ସଟ ଦେଇଛି ଢଳି। ସନ୍ଧ୍ୟା ହେଲେ ସୂର୍ଯ୍ୟ ପଶ୍ଚିମ ଆକାଶରେ ଢଳି ପଡ଼ନ୍ତି। ବୁଝିହେଲା? ନେକ୍ସଟ ଶବ୍ଦ ଦେଇଛି କ'ଣ ନା ଖେଳି। ତାହେଲେ ଖେଳି ପିଲାମାନେ, ଓକେ, ପବନ ସମସ୍ତଙ୍କ ଦେହକୁ ଛୁଇଁ ଏବଂ ମନରେ ଉତ୍ସାହ ଭରି ଖେଳି ବୁଲେ। ଓକେ, ତାପରେ ଝରିବି। ତାହେଲେ ଝରିବୁକୁ ନେଇ ଆମେ ଯଦି ପିଲାମାନେ ବାକ୍ୟ ଗଠନ କରିବା ହେଇଯିବ କ'ଣ? ମୁଁ ଝରଣା ପରି ପାହାଡ଼ କୋଳରୁ ଝରିବି ଏବଂ ଶୁଖିଲା ମାଟିକୁ ସବୁଜ କରିବି। ଦେନ୍ ଦେଉଛି ଦହିବି। ଏକୁ ନେଇକି ପିଲାମାନେ ଯଦି ଆମେ ବାକ୍ୟ ଗଠନ କରିବା ହେଇଯିବ, ମୁଁ ଅଗ୍ନିଶିଖା ପରି ପ୍ରଜ୍ୱଳିତ ହୋଇ ସମାଜରୁ ଅନ୍ଧବିଶ୍ୱାସକୁ ଦହିବି। ନେକ୍ସଟ ଦେଉଛି କ'ଣ ନା ଗାଇବି। ତାହେଲେ ୟାକୁ ନେଇକି ବାକ୍ୟ ଗଠନ କଲେ ହେଇଯିବ, ମୁଁ ଭାରତ ମାତାର ଜୟଗାନ କରି ସାରା ବିଶ୍ୱରେ ଏକତାର ଗୀତ ଗାଇବି। ଓକେ, ତାପରେ ଦେଉଛି ଦୈନନ୍ଦିନୀ। ତୁମେ ଯେକୌଣସି ଗୋଟିଏ ଦିନର କାର୍ଯ୍ୟକଳାପ ଉପରେ ଧ୍ୟାନ ଦିଅ ଏବଂ ତୁମର ଦୈନନ୍ଦିନୀ ପୁସ୍ତିକାରେ ଲେଖ।
ଯେ ତୁମେ କେଉଁ ସମୟରେ ହସିଥିଲ, ଗୀତ ଗାଇଥିଲ ଓ କାନ୍ଦିଥିଲ। ଏଇଟା ପିଲାମାନେ ତୁମମାନଙ୍କ ପାଇଁ କାର୍ଯ୍ୟ, ତୁମେମାନେ କରିବ। କେଉଁ ସମୟରେ ହସିଲ, କେଉଁ ସମୟରେ କାନ୍ଦିଲ, କେଉଁ ସମୟରେ ଗୀତ ଗାଇଲ, ତୁମ ଦୈନନ୍ଦିନ ପୁସ୍ତିକାରେ ହିଁ ଲେଖିବ। ପାଠ୍ୟ ବହିର୍ଭୂତକୁ ଆମେ ପିଲାମାନେ ଯିବା ନାହିଁ। ବର୍ତ୍ତମାନ ସୁଦ୍ଧା ଆମର ପାଠ୍ୟ ଅନ୍ତର୍ଗତ ଯାହା ବି ପ୍ରଶ୍ନ ଥିଲା, ତାର ଉତ୍ତର ଆମେ କରିନେଲେ। ତ ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିଲେ ଜଏନ୍ ହେଇଯିବ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।